ନୂଆପାଟଣାକୁ ହରାଇ ସାନଗାଁ ଚାମ୍ପିଅନ। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ପଞ୍ଚାୟତ ଟାଙ୍ଗିସାହି କ୍ରିକେଟ କ୍ଲବ ଆନୁକୂଲ୍ୟରେ 16ଟି ଦଳକୁ ନେଇ ଚାଲିଥିବା ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସାନଗାଁ କ୍ରିକେଟ କ୍ଲବ ନୂଆପାଟଣା କ୍ରିକେଟ କ୍ଲବକୁ 4 ୱିକେଟରେ ହରାଇ ଚାମ୍ପିଅନ ହୋଇଛି। ନୂଆପାଟଣା କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ ହରାଇ 140 ରନ୍ ସଂଗ୍ରହ କରିଥିଲା। ଜବାବରେ ସାନଗାଁ କ୍ରିକେଟ କ୍ଲବ 12 3 ଓଭରରେ 6 ୱିକେଟ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା ଯୋଗଦେଇ ଉଭୟ ବିଜୟୀ ଓ ବିଜିତ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରୋଜ କୁମାର ସାହୁ, ଗ୍ରାମ ସଭାପତି ଶୁକ୍ରସେନ ବେହେରାଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖେଳକୁ ଦେବରାଜ ସାହୁ, ଚିନ୍ମୟ ସାହୁ ପରିଚାଳନା କରିଥିଲା ବେଳେ ଟିମ୍ର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।